ଗୁଟେ ଦେଶେ ରାଜାଟେ ଥିଲେ। ତାଙ୍କର ସବୁବେଳେ ନୂଆ ଜିନିଷରେ ସ୍ପୃହା ଥିଲା। କାଣା ଥିଲା? ସ୍ପୃହା। କେନ୍ଥିରେ ଆଗ୍ରହ କେନ୍ଥିରେ ଥିଲା? ନୂଆ ଜିନିଷକେ ସେ ଭଲ ପାଉଥିଲେ। ହେଲା, ତାଙ୍କ ସ୍ପୃହଣୀୟ ଜିନିଷ ଥିଲା ନୂଆ ଜିନିଷ। କାଣା ଥିଲା? ଆଉ ପୁରୁଣା ଜିନିଷରେ ତାଙ୍କର ସ୍ପୃହା ନାଇଁ ଥାଇ। ପୁରୁଣା ଜିନିଷରେ ତାଙ୍କର ସ୍ପୃହା ନାଇଁ ଥାଇ। ସେ ସବୁବେଳେ ନୂଆ ଜିନିଷକେ ସ୍ପୃହା କରୁଥିଲେ, ଭଲ ପାଉଥିଲେ। ହେଁ, ଆଉ ସବୁବେଳେ ତାଙ୍କର ମନଟା ଥିଲା ତାମାନେ ନୂଆ ନୂଆ ଜିନିଷ ତାଙ୍କର ଘରେ ରଖତେ। କାଣା ରଖତେ? ଏନ୍ତାକି ତାଙ୍କର ରାଜ୍ୟରେ ବି ନୂଆ ଜିନିଷ ସବୁ, ପୁରୁଣା ଜିନିଷ କିଛି ନାଇଁ ରହେତା। ଏଇଟା ସେ ରାଜାଙ୍କର ଇଚ୍ଛା। ଯେ ଦିନେ କାଣା ହେଲା, ତାଙ୍କର ମନେ ଭାବିଲେ, ଇ ବୁଢ଼ାମାନେ ଯେନ୍ ଅଛନ୍, ସବୁ ପୁରୁଣା ଜିନିଷ ତ ଅଲଗାଉଥିଲେ ଅଲଗାଉଥିଲେ। ତାପରେ ବୁଢ଼ା ବୁଢ଼ୀ ମାନକେ ଚିନ୍ତା କଲେ, ଇ ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍ ଖାଲି ଦେଶର କ୍ଷତି କରୁଛନ୍। ଏମାନେ କାଣା କରୁଛନ୍? ଖାଲି ଖାଉଛନ୍ ଆଉ ଲାଟ୍ରିନ୍ ପୁରଉଛନ୍ ନ ଖାଲି। ଏମାନେ ଥିଲେ କିଛି ଲାଭ ନାହିଁ। ଏମାନେ କାଣା କାମ କରୁଛନ୍? ଉଲ୍ଟିଆ ତାଙ୍କର୍ ଲାଗି ଯୁବକମାନକେ, ଛୁଆମାନକେ ବି କାମ କରବାକେ ପଡୁଛେ, ସେମାନଙ୍କର କାମରେ ସାହାଯ୍ୟ କରବାର୍ ଲାଗି। ତ ଏମାନଙ୍କର କିଛି କାମ ନାଇଁ ନ। କାଁ ହେଲା ଗଡ଼ୁଆ? ସିଧା ବସ। ତ ଏମାନଙ୍କର କିଛି କାମ ନାଇଁ ନ, ଏମାନକେ ମାରିଦେବାର କଥା। କିଏ ଏଇଟା ବୋଇଲେ? ସେ ରାଜା। ତ ରାଜା ଏଥର ତାଙ୍କର ଆଦେଶ ଦେଇଦେଲେ ରାଜ୍ୟରେ, ଯେତେ ବୁଢ଼ା ବୁଢ଼ୀ ଅଛନ୍ 70 ବର୍ଷରୁ ଉପରକେ, ସେମାନେ କାମ ଧାମ କରିପାରବାର୍ ନାଇଁନ ଆରୁ ସେମାନକେ ମାରି ଦିଆଯାଉ। କାଣା କରାଯାଉ? ମାରି ଦିଆଯାଉ। ଆଦେଶ, ରାଜାର ଆଦେଶ। ସବୁ ପୁଅମାନେ ତାଙ୍କର ବାପା ମା ମାନକେ କାଁ କଲେ? ବହୁତଟେ, ତାପରେ ସମସ୍ତେ ବହୁତ ଲୋକକେ ମାରିଦେଲେ, ବଞ୍ଚି ଥାଉ ଥାଉ ମାରିଦେଲେ। ବୁଝିପାରିଲ? ଯେ ସେଥିରୁ ଗୋଟେ ପୁଅଟେ ଥିଲା, ତାକେ ବହୁତ ଖରାପ ଲାଗଲା, ମୋର୍ ବାପାକେ ମୁଇଁ କେନ୍ତା ମାରିଦେମି। ତାର୍ ମା ନାଇଁ ଥାଇ, ତାର୍ ବାପା ତାକେ ଛୁଆ ବେଲୁ ବଡ଼ କରିଥିଲେ। ତ ମୋର୍ ବାପାକେ ମୁଇଁ କେନ୍ତା କରି ମାରିଦେମି ବଲବା। ଆଉ କାଁ କରବା? ମୋର୍ ବାପାର ହାତର ସ୍ପର୍ଶ ମୋର୍ ଲାଗି ସ୍ଫଟିକ ମଣି ବଲବା। କାଁ ବଲବା? ହାତର ସ୍ପର୍ଶ। ମୁଇଁ ମାର ସ୍ପର୍ଶ ତ ପାଇନାହିଁ, ମୋର୍ ବାପାର ହାତର ସ୍ପର୍ଶରେ ମୋର୍ ଦୁଃଖ ପଲେଇ ଯାଏସି। ତ ମୁଇଁ ମୋର୍ ବାପାକେ କେନ୍ତା ମାରମି ବଲବା। ଆଉ ତାର୍ ସ୍ତ୍ରୀ ଆଉ ପୁଅମାନଙ୍କର ପୁଅ ଝିଅ ସାଙ୍ଗେ କଥା ହେବା, ବାପାକେ ନାଇଁ ମାରୁଗା, କାହାକେ ନାଇଁ କହେବ। ଆମର୍ ଯେନ୍ ଢବା ଘର ଭିତରେ ଆମେ ବାପା ଯେନ୍ ଧାନ ଚାଉଳ ରଖବାର୍ ଲାଗି ଗୁଟେ ଗୁପ୍ତ ଘର ବନେଇଛନ୍, ସେ ଘରେ ବାପାକେ ରଖିଦେମା, କେହି ଜାନି ନାଇଁ ପାରନ୍। ତାର୍ ବାପା ଆଗରୁ ଗୋଟେ ଘରଟେ ବନେଇଥିଲେ, ତାମାନେ ତାଙ୍କର ସୁନା ରୂପା ଧାନ ଚାଉଳ ଯାହା ବି ତାମାନେ ଧନ ସମ୍ପତ୍ତିକେ ଲୁକେଇକି ରଖବାର୍ ଲାଗି। କାର୍? ସେ ପିଲାର। ତ ତାର୍ ପୁଅ ଝିଅକେ ଆଉ ତା ସ୍ତ୍ରୀକେ ବତାବେ, କହିବେ ବାପାକେ ହେନ ରଖିଦେମା ଗା, କାହାକେ ନାଇଁ କହିବ, ମୋର୍ ବାପାକେ ମୁଇଁ ନାଇଁ ମାରେ ବୋଲବେ। ବୋଲେ ତାର୍ ସ୍ତ୍ରୀ ପୁଅ ବି ହଁ ବୋଲବେ, କାଇଁ ମାରମା ଆମର୍ ବାପ ଅଜାକେ ବୋଲବେ। ତାର୍ ଛୁଆମାନେ ବି ହଁ ବାପା, ଆମେ କାହାକେ ନାଇଁ କହୁ ବୋଲବେ। ତ ଇ ଯାଇକିରି ଲୁକେଇ ଦେଇକି ରଖିଦେବା। କାହାକେ? ତାର୍ ବାପାକେ। ଆଉ ଡେଲି ଖାଇବା ପିଇବାକେ ସେ ଭିତରକେ ନେଇ ଦଉଥିବା। ସେନ ତାଙ୍କର ସବୁ ସୁବିଧା କରିଦେଇଥିବା, ରହିବାର ଖାଇବାର ସବୁ, ତାଙ୍କର ଦୈନନ୍ଦିନ ଜୀବନ ଯେନ୍ତା ଯାପନ କରିବେ ସବୁ ସୁବିଧା କରିଦେବା। କିଏ? ସେ ପୁଅ। ଆଉ ଡେଲି ଯାଇକିରି ବାପାଙ୍କର ସେବା କରୁଥିବା ରାତିରେ। ଯେତେବେଲେ ତାମାନେ କେହି ନାଇଁ ଘରକେ ଆସିବାର ଥିବା, ସେ ଟାଇମ୍ରେ ଯାଇକି ତାର ବାପା ସେବା କରୁଥିବା। ଗୋଡ଼ ହାତ ଘଷି, ନୂଆ ଡ୍ରେସ୍ ପିନ୍ଧେଇ, କପଡ଼ା କାଚି, ସବୁ କାମ ଦୁଇ ସ୍ୱାମୀ ସ୍ତ୍ରୀ କରିବେ। କିଏ? ସେମାନଙ୍କର ଯେନ୍ମାନେ ନାଇଁ ମାରି, ଯେନ୍ ସେ ବୁଢ଼ାକେ ନାଇଁ ମାରି ତାଙ୍କର ଘର ଭିତରେ ରଖିଛନ୍ ଲୁକେଇକିରି ଗୁପ୍ତ ଘରେ। ଆଉ ବାକି ମାନେ କାଁ କରିଛନ୍? ମାରି ଦେଇଛନ୍। ତାଙ୍କର ମନେ କଷ୍ଟ ହେଲେ ବି, ଦୟା ଥିଲେ ବି, ଡରର ମାରେ ମାରି ଦେଇଛନ୍ ବାପା ମା ମାନକେ, ବୁଢ଼ା ବୁଢ଼ୀ ବାପା ମା ମାନକେ। କାଣା ହେଲା ରେ ପିଲେ, ସେ ବର୍ଷ ବଲବାକେ।
ମରୁଡ଼ି ପଡ଼ିଲା। ବର୍ଷା ତ ମୁଟେ ହେଲା ନାଇଁ। ହେଲା? ବର୍ଷା ନି ହେଲେ ଚାଷ ହେବା? ନି ହେଲା। ତ ଯାହା ଧାନ ଚାଉଳ ଥିଲା ରେ ପିଲେ, ସେଟା ସବୁ ଖାଇଦେଲେ। ଧାନ ଚାଉଳ ନେଇ ଇଏ କଲେ ଆରୁ ହେଇପାରବା? କାଣା ଖାଇବେ? ଯେନ୍ ବିହନ ବି ରଖିଥିଲେ ଖାଇଦେଲେ। ବୁଝିପାରିଲ? ତାର ଆର ବର୍ଷ କେବେ ହେନ୍ତା ବର୍ଷା ହେଲା ଟାଇମ୍କେ କାହାରିର୍ ପାଖେ ଆଉ ବିହନ ନାଇଁ ଥାଇ। ତ ରାଜା ତାଙ୍କର ଶସ୍ୟ କ୍ଷେତ୍ରରୁ ଶସ୍ୟ, ତାମାନେ ଶସ୍ୟାଗାରରୁ ବି ସବୁ ଶସ୍ୟ ଦେଇ ଦେଇଥିଲେ ମରୁଡ଼ି ହେଲା ବୋଲିକିରି। ବିହନକେ କେହି ସୋର କରି ନେଇ, ବିହନ ରଖି ନେଇ। ଯାହାର ଘରେ ନେଇ ବୁଢ଼ା ବୁଢ଼ୀ, ତାର ଘର ଗଲା ବୁଡ଼ି କି ନେଇ? କେହି ବତେଇ ନେଇ ତ ବିହନ କେହି ରଖି ନେଇ। ଯେତେବେଳେ ତାର ଆର ବର୍ଷ ବର୍ଷା ହେଲା, ବିହନ ଖୋଜା ଚାଲିଲା, କାହିଁ ବିହନ ନେଇ ପାଇଲେ। ସାରା ରାଜ୍ୟ ସାରା ହେଲା, କାହିଁ ବିହନ ନେଇ ପାଇଲେ। ସବୁ ଖାଲି ମୁହଁ ଶୁଖେଇକିରି ବଇଛନ୍। ତ ଇଆଡ଼େ କାଣା ହେଲା, ସେ ଯେନ୍ ବୁଢ଼ାକେ ଲୁକେଇଥିଲେ ଭିତରେ, ଇ ପିଲାର ମୁହଁକେ ଟିକେ ଶୁଖଲା ଦେଖିକିରି, କାଁ ହେଲା ରେ ପୁଅ, ତୋର ମୁହଁ ଟିକେ ଶୁଖିଗଲା ବାଗି ଦିଶୁଛେ? କାଣା କହିବି ବାପା, ସବୁ ଧାନ ଚାଉଳ ସରିଗଲାନ, ବର୍ଷା ହେଇଛି ହେଲେ ବିହନ ନାଇଁନ ବାପା, କାଣା ବୁନମି? ହେଁ, ହେତଲା ନାଇଁ ଚିନ୍ତା କରୁଛୁ, ଯା ଆମର ସେ ଗଲି ବାଟୁ ଯେନ୍ ଖେତ୍କେ ଯାଏସନ୍ ବାଟକେ ଜୁତି ପକାବୁ। ଖେତ୍କେ ଯାଏସନ୍ ବାଟେ ଯେନ୍ ଆମର ଗଲି ଅଛେ, ସେଟାକେ ଜୁତି ଦେବୁ। ହଁ ବାପା, ଜୁତି ଦେଲେ ହେଇଯିବା, ଯା ତ ଦେଖ। ସତ୍କେ ସତ୍ ଯାଇକି ଜୁତି ଦେଲା ଯେନ୍ତା ତାକର, ତାମାନେ ତାକର ଖଲା ବାଟୁ ନି କେରେ ପିଲେ, ସମସ୍ତେ ଧାନ ଚାଉଳ ନେଇକିରି ସବୁ ବର୍ଷ ଯାଉଥିଲେ ତାଙ୍କ ଡୁଲି ମାନକେ। ବେଲେ ଗଲା ବାଟେ ନିଶ୍ଚୟ ଗୁଟେ ଯୁଡ଼େ ପଡ଼ିଥିସି କିନି, ତାମାନେ ଧାନ ଅମଲ କରିକିରି ଆଣିଲେ ବି ପଡ଼ିଥିସି। ତାମାନେ ଯେନ୍ ଧରିକିରି ବାହାରେ ଲୁସୁମ୍ ଲୁସୁମ୍ ଚାଲୁଥିସନ୍, ପଡ଼ୁଥିସି କିନି ଧାନ, ସେଟା ପଡ଼ିଥିସି। ତ ତାର୍ ବାପାର ବୁଢ଼ା ବୁଢ଼ୀ ଲୋକ, ବୁଦ୍ଧି ଅଛେ, ଜୁତି ଦେବୁ ବେଲାକେ ଜୁତି ଦେଲା ବେଲକେ ବେଟା ସେନ ଧାନ ହେଇଗଲା। ତାମାନେ ଆଙ୍କରି ଗଲା ପହ୍ଲା, କେତନି କେତେ କେତନି କେତେ ପହ୍ଲା ଆଙ୍କରି ଗଲା। ତ ରାଜା ଖବର ପାଇଲେ, ତୁଇ ଏନ୍ତା ବୁଦ୍ଧି କେନୁ ପାଇଲୁ? ସମକେ ପହ୍ଲା ଦେଲା ବି କିଏ? ସେ ପିଲା ଗାଁ ଲୋକକେ ବି ପହ୍ଲା ଦେଲା ଚାଷ କରବାର୍ ଲାଗି। ତ ତୁଇ ଏନ୍ତା ବୁଦ୍ଧି କେନୁ ପାଇଲୁ? ମହାରାଜ, ମୋର ଯଦି ଦୋଷ କ୍ଷମା କରବେ, ମୋତେ ଅଭୟ ପ୍ରଦାନ କରବେ, ତାହେଲେ ମୁଇଁ କହିମି ବଲବା। କାଣା କହ? ନାଇଁ, ଆପଣ କହିଥିଲେ ବାପାକେ ମାରିଦେବାର୍ ଲାଗି, ମୁଇଁ ନାଇଁ ମାରି ଆଜ୍ଞା, ମୁଇଁ ଘର ଭିତରେ ଲୁକେଇକି ରଖିଛେଁ, ଆଉ ମୋର୍ ବାପା ଏଇଟା ବୁଦ୍ଧି ଦେଲେ ବୋଲିକିରି ମୁଇଁ ହେନ୍ତା କଲି। ତ ଖୁସି ହେଇଯିବେ ରାଜା, ଆଉ ଡକାବେ ବୁଢ଼ାକେ, ଧରିକି ଆଇବୁ ତୋର ବାପାକେ ବୋଲବେ। ଡକାବେ, ମୁଡ଼ିଆ ମାରବେ, କ୍ଷମା ମାଗବେ। କିଏ? ରାଜା। ମୋର ବହୁତ ବଡ଼ ଭୁଲ ହେଇଗଲା, ବୁଢ଼ା ବୁଢ଼ୀ ବୋଲିକିରି ମୁଇଁ ଯେନ୍ ମାରିଦେଲି, ବହୁତ ପାପ କରିଦେଇଛେ, ଆର୍ ତ ତାର୍ ପ୍ରାୟଶ୍ଚିତ କିଛି ନାଇଁ ହୁଏ, କିନ୍ତୁ ଆଜଠାନୁ ମୁଇଁ କଥା ଦଉଛେ, ଆଉ କେବେ ବି ମୁଇଁ ହେନ୍ତା ଭୁଲ କାମ ନାଇଁ କରେ, ଆଉ ଯେ ବାପା ମା ମାନକେ ସେବା ନାଇଁ କରବେ ସେମାନେ ଦଣ୍ଡ ପାଇବେ ବୋଲି ରାଜା ନିୟମ କରିବେ। ବୁଝିପାରିଲ? କଥାନିରୁ କାଣା ବୁଝିଲ ରେ ପିଲେ? ବୁଢ଼ା ବୁଢ଼ୀ ମାନକେ ଆମର୍ ସମ୍ମାନ ଦେମା, ଆମର୍ ବାପା ମା, ଅଜା ଆଈ ସମସ୍ତକେ ସମ୍ମାନ ଦେମା। କାଁ କରି ସେମାନଙ୍କର ବୁଦ୍ଧି ବହୁତ, ସେମାନଙ୍କର ପାଖେ ଅଭିଜ୍ଞତା ଅଛି। ଆମେ ଯେତେ ପାଠ ପଢ଼ିଥିଲେ ବି ଆଉ ସେମାନେ ଯଦି ନାଇଁ ବି ପଢ଼ି, ସେମାନଙ୍କର ବୁଦ୍ଧି ଆମର୍ନୁ ବେଶୀ। କାଁ କରି ସେମାନଙ୍କର ପାଖେ ଅଭିଜ୍ଞତା ଅଛି। ହେଲା ତ? ସବୁଦିନ ବାପା ମାକେ ଉଠିକିରି ମୁଡ଼ିଆ ମାରବ। ହଁ, ଠିକ୍ ଅଛି ପିଲେ।